ଏଇଠି ଯେବେଠୁ ହେଲାଣି ରଜ ମହୋତ୍ସବ, ମୁଁ ସବୁ ବର୍ଷ ଏଇଠିକି ଆସେ, ବହୁତ ଭଲ ଲାଗେ। ଆଉ ବହୁତ ମାନେ 100ରୁ 150ଟା ଦୋଳି ପଡ଼େ, ଆହୁରି ବଡ଼ ବଡ଼ ଦୋଳି ବି ବିଭିନ୍ନ ପ୍ରକାର ପଡ଼େ। ବହୁତ ମଜା ଲାଗେ ଏଇଠି ଦୋଳି ଖେଳିବାକୁ। ଆଉ ରଜ ତ ଗୋଟେ ମୁଖ୍ୟ ପର୍ବ, ପାରମ୍ପରିକ ପର୍ବ ଓଡ଼ିଶାର। ଆଉ ଆମେ ବି ବହୁତ ଏନ୍ଜୟ କରୁ ରଜରେ, ରଜପାନ ଖାଇକି, ନୂଆ ଡ୍ରେସ୍ ପିନ୍ଧିକି, ସମସ୍ତେ ବନ୍ଧୁବାନ୍ଧବ ଏକାଠି ହେଇକି ଦୋଳି ଖେଳୁ ଆଉ ବହୁତ ଖୁସିର ଦିନ।
ରଜ କାହିଁକି ପାଳନ କରନ୍ତି? ରଜର ମହତ୍ତ୍ୱ ରହିଛି କ'ଣ?
ଏହି ସମୟରେ ଆମର ଧରିତ୍ରୀ ମା ସେ ରଜମତୀ ହୋଇଥାନ୍ତି। ଆଉ ଏଇ ଟାଇମ୍ରେ ଆମେ ବିଶେଷ କରି ମହିଳାମାନଙ୍କୁ ଘର କାମ କରିବାକୁ ଦିଆଯାଏନି, ତାଙ୍କୁ ରେଷ୍ଟ କରିବାକୁ ଦିଆଯାଏ। ଏଇଟା ଦେଖାଯାଏ କି ଆମ ସମାଜରେ ମହିଳାମାନଙ୍କ ମହତ୍ତ୍ୱ କେତେ ଅଛି। ପୁରୁଷ ପ୍ରାଧାନ୍ୟ ସମାଜ କୁହାଗଲେ ବି ମହିଳାମାନଙ୍କର ବି ସେତିକି ସମାନ ଅଧିକାର ଅଛି ଆଉ ତାଙ୍କୁ ମଧ୍ୟ ସମାନ ଗୁରୁତ୍ୱ ବି ମିଳୁଛି। ଏଇଟା ସମୟରେ କୃଷକମାନେ ମଧ୍ୟ କିଛି ହଳ କାର୍ଯ୍ୟ କରନ୍ତିନି, ମାଟି ମାଆକୁ ପୁରା ରେଷ୍ଟ ଦିଆଯାଏ। ମୁଖ୍ୟତଃ ମହିଳାମାନଙ୍କୁ ଏଇ ପର୍ବରେ ଡେଡିକେଟ୍ କରାହେଇଛି।
ଘରେ କ'ଣ କ'ଣ ଖାଇକି ଆସିଲେ ଆଜି?
ଆଜି ତ ଫାଷ୍ଟ ରଜ, ବାର ବି ଥିଲା, ମଟନ୍ ହେଇଛି, ଭଲସେ ମଟନ୍ ଖାଇକି ଆସିଛି। ପୋଡ଼ ପିଠା ହେଇଥିଲା, ଚକୁଳି, ଇଟିଲି, ଏଣ୍ଡୁରି, ରସଗୋଲା ସବୁ ହେଇଥିଲା ଆଜି।
ଯେଉଁ ଭଳିଆ ଗରମ ଚାଲିଥିଲା, 42 ଡିଗ୍ରୀ 43 ଡିଗ୍ରୀ ଭୁବନେଶ୍ୱର ହେଉଥିଲା, ଆଜି ତ ଫିକା ପଡ଼ିଛି ଆଜି ମତଲବ।
ଆଜି ତ ପୁରା ରଜ ପାଗ ହିଁ ଦେଇଛି। ରଜ ପାଗ ମାନେ ପାଗ କୋହଲା ଥିବ, ପବନ ଦଉଥିବ, ଦୋଳି ସେଇ ପବନର ସହିତ ଉଡ଼ୁଥିବ। ଆଜି ପୁରା ରଜ ପାଗ ଦେଇଛି ଆଉ ଖରା ବି ବିଶେଷ ନାହିଁ, ପୁରା କୋହଲା ପାଗ ଦେଇଛି, ଭଲ ପାଗ ଅଛି।
ରଜପାନ ଖାଇଲେ?
ହଁ, ଖାଇକି ଆସିଛି।
କେତେ ଟେଷ୍ଟ ଲାଗିଲା?
ବହୁତ ମିଠା ଥିଲା।
ଆଗରୁ କେବେ ରଜପାନ ଖାଇଥିଲେ?
ହଁ, ଖାଇଛି।
ଖାଇଛନ୍ତି?
ହଁ।
ରଜ ଗୀତ ଟିକେ କହିଲେ ଟିକେ ପଦେ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ, ବଉଳ ଲୋ ଦିଶୁଥାଏ ଝଟମଟ।